ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ତୃଷ୍ଣା ଦୌଡ଼ି ଦୌଡ଼ି ଯିବେ ଆଉ କହିବେ, ମା, ମା, ଟିକେ ଶୁଣନ୍ତୁ। ତାପରେ ସେଇ ଟାଇମ୍ରେ ଗାଡ଼ି ଗୋଟେ ଆସିବ ଆଉ ତୃଷ୍ଣାକୁ ସେ ମା ବଞ୍ଚେଇବେ। କହିବେ, ମା, ତୁମକୁ ତ ଦେଖାଯାଉନି। ହେଲେ ସେ କହିବେ କି ସନ୍ନ୍ୟାସୀ ଜଣକ, ଦେଖିବା ପାଇଁ ଖାଲି ଆଖି ଦରକାର ନାହିଁ ମା, ତୋ ହାତରୁ ତ ଖାଲି ପ୍ରେମର ବାସ୍ନା ବାସୁଛି, ପଡ଼ୁଛି, ତୁ ତାକୁ ବହୁତ ଭଲ ପାଉ, ତୁ ହିଁ ତାକୁ ବଞ୍ଚେଇ ପାରିବୁ। ଆଉ ହଁ, ପାଇଁ ତୋତେ ବହୁତ ବାଧାବିଘ୍ନ ମୁକାବିଲା କରିବାକୁ ପଡ଼ିବ ଆଉ ତୋ ନିଜର ଜିନିଷକୁ ତୋତେ ହରାଇବାକୁ ପଡ଼ିବ, ତୁ ଭାବିନେ। ତୃଷ୍ଣା କହିବେ, ହଁ, ମୁଁ ମୁରଲୀକୁ ବଞ୍ଚାଇବା ପାଇଁ ସବୁକିଛି କରିପାରିବି। ତାପରେ ସନ୍ନ୍ୟାସୀ ଜଣକ କହିବେ, ପୁଣି ଆଉ ଥରେ ତୋତେ କହୁଛି, ତୋ ମୂଲ୍ୟବାନ ତୋ ନିଜର ଜିନିଷକୁ ତୋତେ ହରାଇବାକୁ ପଡ଼ିବ। ଆପଣ କୁହନ୍ତୁ ମୁଁ କ'ଣ କରିବି? ସନ୍ନ୍ୟାସୀ ଜଣକ କହିବେ, ଠିକ୍ ଅଛି, ତୁ ଦେବୀ ମାଆଙ୍କ ପାଖକୁ ଦୀପ ନେଇକି ଯିବୁ, ହେଲେ ଦୀପ ନେଇକି ଯିବା ରାସ୍ତାରେ ବହୁତ କଣ୍ଟା ବିଘ୍ନ ଆସିବ, ହେଲେ ତୁ ଦେବୀ ମାଆଙ୍କ ପାଖରେ ସେ ଦୀପ ଥୋଇବୁ ଆଉ ଦେବୀ ମାଆଙ୍କର ଦର୍ଶନ କରି ତାଙ୍କ ପାଦୁକ ଆଣିକି ସେ ପିଲାକୁ ଦେବୁ। ତୃଷ୍ଣା କହିବେ, ମୁଁ ଏମିତି କଲେ କ'ଣ ମୁରଲୀ ବଞ୍ଚିଯିବେ? ସନ୍ନ୍ୟାସୀ ଜଣକ କହିବେ, ହଁ, ନିଶ୍ଚୟ, ତୁ ଯଦି ନିଷ୍ଠାର ସହିତ ଏ ପୂଜା କରିବୁ ତାହେଲେ ତୋ ଭଲ ପାଇବାର କିଛି ବି ହେବନି। ଏପଟେ ଡକ୍ଟର କହିବେ, ତାଙ୍କର ବ୍ଲଡ଼ ଫ୍ଲୋ ହେଉନି ଆଉ ସେଥିପାଇଁ ତାଙ୍କୁ ଅପରେସନ୍ କରିବାକୁ ପଡ଼ିବ। କାଜଲ କହିବେ, ପୁଣି ଅପରେସନ୍? ତାପରେ ଅପରେସନ୍ ଥିଏଟରକୁ ମୁରଲୀକୁ ନେଇଯିବେ ଆଉ ରକି କହିବେ, ହେ ଭଗବାନ, ମୁରଲୀ ବହୁତ ଭଲ ପିଲା ଆଉ ଭଲ ପିଲା ପାଇଁ ଏଠି ଜାଗା ନାହିଁ। ସେଥିପାଇଁ ମୁଁ ଚାହୁଁଛି ତୁମେ ତା ପାଖକୁ, ନିଜ ପାଖକୁ ମୁରଲୀକୁ ବହୁତ ଜଲ୍ଦି ନେଇଯାଅ, ଉପରକୁ ନେଇଯାଅ। ସେ ଯଦି ରହିବ ତାହେଲେ ମୋ ରାସ୍ତାରେ ହିଁ କଣ୍ଟା ହେବ। ଆଉ ଏପଟେ ଶାରଦା ରୁବିଙ୍କୁ ପୂଜା କରିବାକୁ କହିବେ। ରୁବି କହିବେ, କ'ଣ ମୁଁ ଏଇ କର୍ପୂରକୁ ନିଜ ହାତରେ ଧରିବି? ଶାରଦା କହିବେ, ହଁ, ମୁଁ ଚାହୁଁଛି ମୋ ପୁଅ ଲାଇଫ୍ରେ ଯିଏ ବି ଆସିବ ସେ ମୋ ଭଳିଆ ମୋ ପୁଅକୁ ଇମ୍ପୋର୍ଟାଣ୍ଟ ଦେବ, ତା ଜୀବନକୁ ଖାତିର ନକରି। ତାପରେ ରୁବି କହିବେ, ନାଇଁ, ମୁଁ କାଲି ପାର୍ଲର ଯାଇଛି, ମୁଁ କେମିତି କର୍ପୂର ଏମିତି ହାତରେ ଧରିପାରିବି? ତାପରେ ରକିଙ୍କ ମା' କହିବେ, କିଭଳିଆ ଝିଅ ତୁ, ମୁରଲୀ ହସ୍ପିଟାଲରେ ପଡ଼ିଛି, ତୁ କ'ଣ ଏମିତି କହୁଛୁ? ଶାରଦା ଜବରଦସ୍ତି ରୁବିଙ୍କୁ କହିବେ ଆଳତି କରିବାକୁ ଆଉ ରୁବି ଆଳତିକି ଧରିବେ ଆଉ ତାଙ୍କ ହାତରୁ କର୍ପୂର ଖସେଇ ଦେବେ। କହିବେ, ଆପଣ କେଉଁ ଜମାନାରେ ବଞ୍ଚୁଛନ୍ତି କେଜାଣି? ଯଦି ଏମିତି ପୂଜା ପାଠ କରିକି ମଣିଷ ଭଲ ହେଇଯାଆନ୍ତା ତାହେଲେ ଡକ୍ଟରମାନଙ୍କର ଆବଶ୍ୟକତା ନଥାନ୍ତା। ତାପରେ ସେ ସେଠୁ ପଳାଇବେ। ରକିଙ୍କ ମା' କହିବେ, ଯାହା ହଉ, ଇଏ ଏମିତି କ'ଣ କହିଗଲା, ଯାହା ହଉ, ଇଏ ମୋ ବୋହୂ ହେବାକୁ ଯାଉନି, ତୃଷ୍ଣା ମୋ ବୋହୂ ହେବାକୁ ଯାଉନି। ତୃଷ୍ଣା ଯଦି ଥାଆନ୍ତା ଏଠି ତାହେଲେ କ'ଣ ଏମିତି କହିଥାନ୍ତା? ଏପଟେ ତୃଷ୍ଣା ଦୀପ ନେଇକି ଯିବେ ଆଉ ତଳକୁ ଖସି ପଡ଼ିବେ। କହିବେ କି ନାଇଁ, ଆଜି ତୁମକୁ ମା' ମୋ ରକ୍ଷା କରିବାକୁ ହିଁ ପଡ଼ିବ। ମୋ ମା' ନାହିଁ ବୋଲି ମୁଁ ମନ କଥା କାହାକୁ ବି କହିପାରିନି, ହେଲେ ସାରା ଦୁନିଆ ଜାଣିବା ଦରକାର ନାହିଁ, ମୁଁ ଆଜି ତୁମକୁ ବି କହିବି ମୋ ମନ କଥା। ମୋ ଭଲ ପାଇବାକୁ, ମୋ ଅତୁଟ ବନ୍ଧନକୁ ତୁମକୁ ଫେରେଇ ଦେବାକୁ ହିଁ ପଡ଼ିବ। ବୋଲି ତୁମକୁ ଲଢ଼ିବାକୁ ହିଁ ପଡ଼ିବ, ତୁମକୁ ମୋ ଲାଗି ଲଢ଼ିବାକୁ ପଡ଼ିବ, କାହିଁକିନା ମୁଁ ତୁମ ଲାଗି ଲଢ଼ୁଛି। ଆଉ ଠିକ୍ ସେତିକିବେଳେ ମୁରଲୀଙ୍କର ରେସ୍ପନ୍ସ ହେବ ଆଉ ମୁରଲୀ ସେତେବେଳେ ତୃଷ୍ଣାଙ୍କ କଥା ଭାବିବେ। ତୃଷ୍ଣା କେମିତି ରୋଷେଇ କରୁଥିବେ, ସେଇ ଟାଇମ୍ରେ ତାଙ୍କ ଉପରେ ତେଲ ଛିଟକିଯିବ ଆଉ ତୃଷ୍ଣା କହିବେ, କ'ଣ ହେଲା ମୁରଲୀ? ମୁରଲୀ କହିବେ, ବହୁତ ଜୋରରେ ପୋଡ଼ୁଛି। ତୃଷ୍ଣା ଦେଖିଲା ବେଳକୁ କିଛି ବି ହେଇନଥିବ। କହିବେ, ଠୋପାଏ ବି ତେଲ ପଡ଼ିନି, ତୁମେ ଏମିତି ହେଉଛ ଯେମିତି ମୁଁ ତୁମକୁ ତେଲ କଡ଼େଇରେ ଛାଣିଦେଲି। କହିବେ, ଆଚ୍ଛା ତୃଷ୍ଣା, ମୋର ଯଦି କାଲି କ'ଣ ହେଇଯାଏ ତୁମେ କ'ଣ କରିବ? ତୃଷ୍ଣା କହିବେ, ମୁଁ ଏମିତି ସେମିତି ଝିଅ ନୁହଁ, ତୃଷ୍ଣା ସିଂ ଦେବ, ମୁଁ ଏମିତି ତୁମ ପିଛା ଛାଡ଼ିବିନି, ତୁମେ ଯୁଆଡ଼େ ଯିବ ମୁଁ ତୁମ ପିଛେ ପିଛେ ହିଁ ଯିବି। ମୁରଲୀ କହିବେ, ପ୍ରମିସ୍ କର। ତୃଷ୍ଣା କହିବେ, ମୁଁ ପ୍ରମିସ୍ କରେନି, ହେଲେ ମୁଁ ଜଣଙ୍କୁ ଭଲ ପାଏ, ସେ ହେଉଛନ୍ତି ମୋ ଭାଇ ସବୁଠୁ ଅଧିକ, ତାଙ୍କ ପ୍ରମିସ୍ କରୁଛି, ମୋ ଭାଇ ପ୍ରମିସ୍, ମୁଁ କେବେ ବି ତୁମକୁ ଭୁଲିବିନି। ଆଉ ଏପଟେ ରକିଙ୍କ ମା' କହିବେ, ଏବେ ମୁରଲୀଙ୍କ ପାଇଁ କିଏ ପୂଜା କରିବ? ତାପରେ ଶାରଦା କହିବେ, ମୁଁ ମୋ ସ୍ୱାମୀ ଶଙ୍ଖା ସିନ୍ଦୁର ସବୁ ହରାଇ ସାରିଛି ଆଉ ମୋ ପୁଅକୁ ହରାଇବାର କଷ୍ଟ ମୁଁ ସହିପାରିବିନି। ତା ମା' ତା ପାଇଁ କଷ୍ଟ କରିବ, ସବୁ କରିବ। ରକିଙ୍କ ମା' କହିବେ, ଇଏ ତ ବାହା ନ ହେଉଣୁ ଏମିତି ମୁହଁ କରିକି 10 ପଦ ତୁମକୁ ଶୁଣେଇ ଦେଇକି ଗଲା, ଆଉ ବାହା ହେଇସାରିକି କ'ଣ କରିବ? ତୃଷ୍ଣା କହିବେ, ଯେମିତି ବି ହଉ ମା, ମୁଁ ତୁମକୁ ଆଜି ଦର୍ଶନ କରିବି ଆଉ ପାଦୁକ ନେଇକି ମୁଁ ମୋ ମୁରଲୀଙ୍କୁ ଦେବି। ମୁରଲୀ ଠିକ୍ ହେବେ ମା, ମୁରଲୀଙ୍କୁ ମୋତେ ଫେରେଇ ଦେବ।